ପାଷାଣରେ ନିର୍ମିତ ଦେବତା ଦିନକୁ ପିଇ ଯାଉଛନ୍ତି ଶହ ଶହ ଲିଟର ମଦ। ମଧ୍ୟପ୍ରଦେଶର ଉଜ୍ଜୈନ ସହରରେ ରହିଛି ଏହି ଅଦ୍ଭୁତ ମନ୍ଦିର। ଏଠାରେ ଅବସ୍ଥିତ ବାବା କାଳଭୈରବଙ୍କ ମନ୍ଦିର। ଭାରତୀୟ ସଂସ୍କୃତିରେ ମନ୍ଦିରର ଭିନ୍ନ ମାନ୍ୟତା ରହିଛି। ଜୀବନର ଖୁସିର ମୁହୂର୍ତ୍ତ ହେଉ ବା ଦୁଃଖର, ଅନେକ ଲୋକ ମନ୍ଦିରକୁ ଯାଇ ଈଶ୍ୱରଙ୍କୁ ସବୁ କଥା ଜଣାଇଥାନ୍ତି। ତେବେ ଶ୍ରଦ୍ଧାଳୁମାନେ ମନ୍ଦିର ଯିବା ସହ ଭଗବାନଙ୍କୁ ପ୍ରସାଦ ଅର୍ପଣ କରିଥାନ୍ତି। ସାଧାରଣତଃ ଭଗବାନଙ୍କୁ ମନ୍ଦିରରେ ନଡ଼ିଆ, ଉଖୁଡ଼ା ଓ ଫଳମୂଳ ଆଦି ବିଭିନ୍ନ ପ୍ରକାରର ପ୍ରସାଦ ଅର୍ପଣ କରିଥିବାର ଦେଖିବାକୁ ମିଳିଥାଏ। ତେବେ ଆପଣ ଜାଣିଛନ୍ତି କି, ଭାରତରେ ଏପରି ମନ୍ଦିର ରହିଛି ଯେଉଁଠାରେ ଠାକୁରଙ୍କ ପାଖରେ ଲାଗି ହୁଏ ଭଳିକି ଭଳି ମଦ ଭୋଗ? କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ପାଷାଣରେ ନିର୍ମିତ ଦେବତା ଦିନକୁ ପିଇ ଯାଉଛନ୍ତି ଶହ ଶହ ଲିଟର ମଦ। ମଧ୍ୟପ୍ରଦେଶର ଉଜ୍ଜୈନ ସହରରେ ରହିଛି ଏହି ଅଦ୍ଭୁତ ମନ୍ଦିର। ଏଠାରେ ଅବସ୍ଥିତ ବାବା କାଳଭୈରବଙ୍କ ମନ୍ଦିର। ଉଜ୍ଜୈନର ଶେଷ ଭାଗରେ ସିପ୍ରା ନଦୀ କୂଳରେ ବିରାଜମାନ ଅଛନ୍ତି ବାବା କାଳଭୈରବ। ପୌରାଣିକ ମତ ଅନୁସାରେ ବାବା କାଳଭୈରବ ହେଉଛନ୍ତି ଉଜ୍ଜୈନରେ ଥିବା ମହାଦେବ ମହାକାଳେଶ୍ୱରଙ୍କ ଦ୍ୱାରପାଳ। ବାବା କାଳଭୈରବ ଉଜ୍ଜୈନ ସହରକୁ ସୁରକ୍ଷା ଦେଉଥିବା ଲୋକେ ବିଶ୍ୱାସ କରନ୍ତି। ସାରା ଭାରତବର୍ଷରେ ବାବା କାଳଭୈରବଙ୍କ ମନ୍ଦିର ସ୍ୱତନ୍ତ୍ର ଆକର୍ଷଣ କରିଛି। କାଳଭୈରବଙ୍କୁ ଦୈତ୍ୟଙ୍କ ଦେବତା ବୋଲି ମଧ୍ୟ ବିବେଚନା କରାଯାଏ। ସେଥିପାଇଁ ତାଙ୍କଠାରେ ମଦ ଭୋଗ ଲାଗି ହୁଏ। ମନ୍ଦିରରେ ମଦ ଭୋଗ ଲଗାଇବାର ପ୍ରଥା ଶତାବ୍ଦୀ ଶତାବ୍ଦୀ ଧରି ଚାଲିଆସୁଥିବା ବେଳେ ଭାରତର କୋଣ ଅନୁକୋଣରୁ ଦୈନିକ ହଜାର ହଜାର ଶ୍ରଦ୍ଧାଳୁ ବାବାଙ୍କ ମନ୍ଦିରକୁ ଆସିଥାନ୍ତି। ଏଠାକୁ ଆସୁଥିବା ପ୍ରତ୍ୟେକ ଶ୍ରଦ୍ଧାଳୁ ଫୁଲ ସହ ଗୋଟିଏ ଗୋଟିଏ ମଦ ବୋତଲ ନେଇ ବାବାଙ୍କୁ ପ୍ରସାଦ ଭାବରେ ଚଢ଼ାଇଥାନ୍ତି। ଏହି ମନ୍ଦିରରେ ପ୍ରତିଦିନ ପ୍ରାୟ 2000 ବୋତଲ ମଦ ଅର୍ପଣ କରାଯାଏ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଭଗବାନ କାଳଭୈରବଙ୍କ ମୂର୍ତ୍ତି ମଦ୍ୟପାନ ମଧ୍ୟ କରନ୍ତି। ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ବୈଜ୍ଞାନିକମାନେ ମଧ୍ୟ ଏହି ରହସ୍ୟର ଖୁଲାସା କରିପାରିନାହାନ୍ତି। ଦୈନିକ ଶହ ଶହ ଲିଟର ମଦ ବାବା ଏଠାରେ ପିଇ ଯାଉଥିବା ଦେଖିବାକୁ ମିଳିଥାଏ। ଶ୍ରଦ୍ଧାଳୁମାନେ ଶ୍ରଦ୍ଧା ଓ ଭକ୍ତିରେ ବାବା କାଳଭୈରବଙ୍କୁ ମଦ ପିଆଇଥାନ୍ତି। ସେଥିପାଇଁ ଉଜ୍ଜୈନ ଜିଲ୍ଲା ପ୍ରଶାସନ ପକ୍ଷରୁ ବାବାଙ୍କ ମନ୍ଦିର ନିକଟରେ ଏକ ମଦ ଦୋକାନ ଖୋଲାଯାଇଛି। ବାବାଙ୍କୁ ମଦ ପ୍ରସାଦ ଭାବରେ ଚଢ଼ାଇ ମାନସିକ କଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଲୋକେ ବିଶ୍ୱାସ ଓ ଭକ୍ତିର ସହ ବାବାଙ୍କ ନିକଟରେ ମଦକୁ ପ୍ରସାଦ ଭାବେ ଚଢ଼ାଇଥାନ୍ତି। ସାରା ଭାରତବର୍ଷରେ ଏହା ଏକମାତ୍ର ମନ୍ଦିର, ଯେଉଁଠି ଠାକୁରଙ୍କ ପାଖରେ ମଦ ପ୍ରସାଦ ଭାବେ ଲାଗି କରାଯାଇଥାଏ। ସେଥିପାଇଁ ଅନେକ ସ୍ଥାନରୁ ଶ୍ରଦ୍ଧାଳୁମାନେ ଉତ୍କଣ୍ଠାର ସହ ଏଠାକୁ ଆସି ମଦକୁ ପ୍ରସାଦ ଭାବେ ଲଗାଇଥାନ୍ତି। Bureau report, RCN Odia.